ପିଆଜ ପ୍ରାୟ ସମସ୍ତଙ୍କର ପ୍ରିୟ। ପଖାଳ କଂସା ପାଖେ ପିଆଜ ଥାଏ, ପୁଣି ପକୁଡ଼ି ପାଖେ ବି ପିଆଜ ଥାଏ। ମଣିଷ ଭାତ ଖାଉ କି ରୁଟି, ମୁଢ଼ି ଖାଉ କି ତେଲ ଛଣା, ପାଟିକୁ ସୁଆଦିଆ କରିବାକୁ ଫାଳେ ପିଆଜ ଖୋଜେ। ଆଉ ଖଣ୍ଡେ ପିଆଜ ହେଲେ ଖାନାଟା ଜମିଯାଏ। କିନ୍ତୁ ଆପଣ ଜାଣନ୍ତି କି ଏହି କଞ୍ଚା ପିଆଜ ଆମ ଶରୀର ପାଇଁ ଖୁବ୍ ଲାଭଦାୟକ ହୋଇଥାଏ? ପ୍ରତ୍ୟେକ ଦିନ କଞ୍ଚା ପିଆଜ ଖାଇବା ଦ୍ୱାରା ଶରୀରକୁ ଅନେକ ପ୍ରକାରର ଲାଭ ମିଳିଥାଏ। କଞ୍ଚା ପିଆଜର ବ୍ୟବହାର ଆୟୁର୍ବେଦରେ ମଧ୍ୟ ଅଧିକ କରାଯାଇଥାଏ। ଏହା ଆପଣଙ୍କ ଶରୀରକୁ ସୁସ୍ଥ ରଖିବା ସହ ଚର୍ମ ଏବଂ କେଶକୁ ସୁସ୍ଥ ରଖିଥାଏ। କଞ୍ଚା ପିଆଜକୁ ଗରିବଙ୍କ ଔଷଧ ମଧ୍ୟ କୁହାଯାଏ, ଯାହା ସହଜରେ ମିଳିଥାଏ, ଶସ୍ତା ଆଉ ସୁସ୍ଥ ମଧ୍ୟ। ଆୟୁର୍ବେଦରେ ପିଆଜକୁ ବାତ ସମ୍ବନ୍ଧୀୟ ରୋଗ ପାଇଁ ଲାଭକାରୀ ମନେ କରାଯାଇଥାଏ। ଏହା ଶରୀରରେ ଶକ୍ତି ବଢ଼ାଇଥାଏ। ଏହା ପୁରୁଷଙ୍କଠାରେ ଶୁକ୍ରାଣୁ ସଂଖ୍ୟାକୁ ମଧ୍ୟ ଉନ୍ନତ କରେ। ଏଥିସହିତ ନାକରୁ ରକ୍ତସ୍ରାବ ବନ୍ଦ କରିବାରେ ମଧ୍ୟ ତାଜା ପିଆଜ ରସ ସହାୟକ ହୋଇଥାଏ। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ସହାୟକ ହୋଇଥାଏ ପିଆଜ। ଏଭଳି କିଛି ହେଲ୍ଥ ଟିପ୍ସ ସମ୍ପର୍କରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ।